କିଡନୀ ଆମ ଶରୀରର ଏକ ମୁଖ୍ୟ ଅଙ୍ଗ। କିଡନୀ ମାଧ୍ୟମରେ ଆମ ଶରୀରର ବର୍ଜ୍ୟବସ୍ତୁ ବାହାରକୁ ବାହାରିଥାଏ, ଆଉ କିଡନୀ ଜନିତ ସମସ୍ୟା ହେଲେ ଏହି ବର୍ଜ୍ୟବସ୍ତୁ ବାହାରକୁ ବାହାରି ନଥାଏ। ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ କିଡନୀ ଜନିତ ସମସ୍ୟା ଅଧିକ ଦେଖାଦେଇଥାଏ। ଆପଣ ଯଦି ଜଣେ ଡାଇବେଟିସ୍ ରୋଗୀ, ତେବେ କେଉଁଭଳି ସତର୍କତା ଅବଲମ୍ବନ କରିବା କଥା ଆଉ କି କି ପଦକ୍ଷେପ ନେବା କଥା, ଆସନ୍ତୁ ଜାଣିବା।
CKD ମାନେ chronic kidney disease, ତାର most common cause is diabetes mellitus. Approximately 40% patients of CKD are diabetic. So the cause is diabetes. So especially diabetes patients ପାଇଁ they have to be very careful. ଆପଣ diabetes ଅଛି କିନ୍ତୁ କିଡନୀ ରୋଗ କିଛି ନାହିଁ, ସୋ ଆପଣ କ'ଣ କରିବେ? Regular diabetes checkup, that is blood sugar checkups କରିବେ। ଆପଣଙ୍କର ଡକ୍ଟର ପାଖରେ ରେଗୁଲାରଲି ଯିବେ। ଯାହା ମେଡ଼ିକେସନ୍ସ ଆପଣ ଖାଉଛନ୍ତି, they are not life long, so dose change ହେବ। ସୋ ଗୋଟେ ପ୍ରେସ୍କ୍ରିପ୍ସନ୍ରେ ଆପଣ ବର୍ଷେ 2 ବର୍ଷ କଣ୍ଟିନ୍ୟୁ କରିବେନି, you have to change it. So you have to do your blood sugars at least every 6 monthly, ଗୋଟେ urine test and a blood test, urea, creatinine, just screening ପାଇଁ, ଦେଖିବା ପାଇଁ ଯେ କିଛି କିଡ଼ନୀ ରୋଗ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଛି କି ନାହିଁ। ଅଲସୋ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ବି ହାଇ ରହୁଛି, so that has to be controlled, more importantly in you. ଯଦି ଆପଣଙ୍କର ଏଇ ରୁଟିନ୍ ଚେକଅପ୍ ସେ ୟୁରିନ୍ କ୍ରିଏଟିନିନ୍ରେ ଟିକେ କ୍ରିଏଟିନିନ୍ ବର୍ଡ଼ର ଲାଇନ୍ ହାଇ ରହୁଛି ବା ୟୁରିନ୍ରେ ପ୍ରୋଟିନ୍ ବାହାରୁଛି, ୟୁଜୁଆଲି ଡାଇବେଟିସ୍ ପେସେଣ୍ଟସରେ CKD starting symptoms ହେଉଛି ୟୁରିନ୍ରେ ପ୍ରୋଟିନ୍ ବାହାରିବା, ସେଟାରେ ଜଣାପଡ଼େ। ସୋ ଯଦି ସେଟା ହେଉଛି ତ immediately, don't delay, immediately show a nephrologist. Every 3 monthly ଆପଣଙ୍କର ଟେଷ୍ଟ କରିବାର ଫ୍ରିକ୍ୱେନ୍ସିଟା ବଢ଼ିଯିବ। Every 3 monthly urine test, creatinine test କରିବେ। ଡାଇବେଟିସ୍ ଅଫକୋର୍ସ ଅଗେନ୍ କଣ୍ଟ୍ରୋଲରେ ରଖିବେ। ନର୍ମାଲି ହାଇ ବ୍ଲଡ଼ ପ୍ରେସର ପେସେଣ୍ଟସ୍କୁ କୁହା ହୁଏ 140/90 ତଳେ BP ରଖିବା, ବଟ୍ ଯଦି ଡାଇବେଟିସ୍ ପେସେଣ୍ଟ ସେ ପ୍ରୋଟିନ୍ ବାହାରୁଛି ୟୁରିନ୍ରେ, so a better goal blood pressure is 130/80 millimeters of mercury. ଯଦି ଆପଣଙ୍କର ଆଗରୁ ଡାଇଗ୍ନୋସିସ୍ ପୂର୍ବରୁ blood sugars have been very high for a very long time, CKD, chronic kidney disease, ଆସ୍ତେ ଆସ୍ତେ ପ୍ରୋଗ୍ରେସ୍ ହେଇପାରେ। So one very important thing, ଯେତେବେଳେ CKD progress ହୁଏ, ଆଇରୋନିକାଲି ଆପଣଙ୍କର ଇନ୍ସୁଲିନ୍ ଡୋଜ୍ କମିଯାଇପାରେ। ତ ବହୁତ ପେସେଣ୍ଟସ୍ ଆସନ୍ତି ଯେ ମୋର ଆଗରୁ 30 ୟୁନିଟ୍ସ, 20 ୟୁନିଟ୍ସ ଲାଗୁଥିଲା ଇନ୍ସୁଲିନ୍, ଏବେ କିନ୍ତୁ କମ୍ ଲାଗୁଛି, ଏତେ ହାଇ ଡୋଜ୍ ଦରକାର ହେଉନି। So basically a better control of blood sugar. So it may not always be a good news. So ଯଦି ଏମିତି ହେଉଛି ଯେ ହଠାତ୍ ଆପଣଙ୍କର ଇନ୍ସୁଲିନ୍ ଡୋଜ୍ କମିଯାଇଛି ବା ହଠାତ୍ ଆପଣଙ୍କର ଆଗରୁ ସୁଗର୍ସ ରହୁଥିଲା 300, 400 ରେଞ୍ଜରେ ରହୁଥିଲା, ଏବେ ହଠାତ୍ କମିଯାଇଛି, ସଡନଲି ହାଇପୋଗ୍ଲାଇସେମିଆ ହେଉଛି, immediately you must get a urea creatinine done, ମାନେ କିଡ଼ନୀ ଫଙ୍କସନ୍ ଟେଷ୍ଟ। ଯେ ହେଇପାରେ ଯେତେବେଳେ କିଡ଼ନୀ ଫଙ୍କସନ୍ ଡିକ୍ରିଜ୍ ହୁଏ, ସେତେବେଳେ ହାଇପୋଗ୍ଲାଇସେମିଆ, ସୁଗର, ବ୍ଲଡ଼ ସୁଗର କମିବାର ଚାନ୍ସ ଥାଏ, because ଯେଇ ଇନ୍ସୁଲିନ୍ଟା ଆପଣ ନେଉଛନ୍ତି ବା ଯେଇ ଇନ୍ସୁଲିନ୍ଟା ଆପଣଙ୍କର ବଡ଼ିରେ ପ୍ରଡକ୍ସନ୍ ହେଉଛି, ସେଇଟା କିଡ଼ନୀ ମାଧ୍ୟମରେ ବାହାରେ। ତ ଯେତେବେଳେ କିଡ଼ନୀ ଫଙ୍କସନ୍ କମିଯିବ, ଆପଣଙ୍କର ଦେହରେ ଇନ୍ସୁଲିନ୍ଟା ବେଶୀ ଟାଇମ୍ ରହିଯିବ। So that may be a false thing, so you have to be very careful for that. ଏବେ ଲାଷ୍ଟଲି ଯଦି ଆପଣଙ୍କର ସୁଗର୍ସ ବଢ଼ି ବଢ଼ିକି ବା CKD stage ବଢ଼ି ବଢ଼ିକି ଡାଇଲିସିସ୍ ଲାଗିଯାଉଛି, so what is important in to be taken care of in diabetic patients ଯାଙ୍କର ହିମୋଡାଇଲିସିସ୍ ଷ୍ଟାର୍ଟ ହେଉଛି? ଫର୍ଷ୍ଟଲି, ଯେତେବେଳେ ହିମୋଡାଇଲିସିସ୍ ଷ୍ଟାର୍ଟ ହେଉଛି, you have to be careful that insulin ଡୋଜ୍ଟା, insulin ପ୍ରେସ୍କ୍ରିପ୍ସନ୍ଟା usually reset କରିବାକୁ ପଡ଼େ, because ଯେତେବେଳେ ଆପଣଙ୍କର ଡାଇଲିସିସ୍ ଷ୍ଟାର୍ଟ ହେବ, ଇନ୍ସୁଲିନ୍ ଡୋଜେସ୍ ରିକ୍ୱାରମେଣ୍ଟ କମିଯାଇପାରେ, କିଛି କିଛି ପେସେଣ୍ଟସରେ ବଢ଼ିପାରେ। ସୋ ଯେତେବେଳେ ବି ଡାଇଲିସିସ୍ ଷ୍ଟାର୍ଟ ହେବ, either consult your nephrologist ବା your endocrinologist for a resetting of insulin prescription. So ଯେଇ ଦିନ ଡାଇଲିସିସ୍ ଅଛି, ୟୁଜୁଆଲି ସେଇ ଦିନ ଇନ୍ସୁଲିନ୍ ନେବାକୁ ମନା କରାହୁଏ। Of course not all patients, but during dialysis sugar fall ହେବାର ଗୋଟେ ଚାନ୍ସ ଥାଏ diabetes patients. So talk to your nephrologist regarding that. ତାଙ୍କୁ ପଚାରିବେ ଯେ ଆପଣଙ୍କ କେସ୍ରେ କ'ଣ କରିବାର ଅଛି। ସୋ ୟୁଜୁଆଲି ଯଦି ସକାଳେ 7ଟାରେ ଆପଣଙ୍କର ଡାଇଲିସିସ୍ ଅଛି, ମର୍ଣ୍ଣିଂ ଡୋଜ୍ଟା ସ୍କିପ୍ କରିଦେବାଟା better. After that, after dialysis, insulin you can take.
ଅଲସୋ ଯେମିତି ଡାଇବେଟିସ୍ ପେସେଣ୍ଟରେ ଗୋଟେ ଇନ୍ସୁଲିନ୍ ଡୋଜ୍ ଫିକ୍ସ କରିଦେବା ହୁଏ, morning, afternoon, night, so dialysis patients have to be careful that same dose ପ୍ରତିଦିନ ଦରକାର ନ ହେଇପାରେ, ସ୍ପେଶାଲି because ଆପଣଙ୍କର ଭୋକ ଚେଞ୍ଜ ହେବ। ଗୋଟେ ଦିନ ଭୋକ କମ୍ ଲାଗିପାରେ, ଗୋଟେ ଦିନ ଭୋକ ଟିକେ ବେଶୀ ଲାଗିବ, ବାନ୍ତି ହେଇପାରେ। ସୋ along with that ଆପଣଙ୍କର ଇନ୍ସୁଲିନ୍ ଡୋଜେସ୍ ବି ଟିକେ daily adjustment may be required. So ଯଦି ଆପଣଙ୍କର ଡାଇବେଟିସ୍ ଅଛି ବଟ୍ କିଡ଼ନୀ ରୋଗ ନାହିଁ, ଆଉ ଗୋଡ଼ ଫୁଲିବା ଷ୍ଟାର୍ଟ ହେଉଛି ବା ଆଖି ଚାରିପଟ ଫୁଲି ଯାଉଛି ବା ମୁହଁ ଫୁଲି ଯାଉଛି, ୟୁଜୁଆଲି କିଡ଼ନୀ ରୋଗ ପାଇଁ ଯେଇ ଫୁଲାଟା ହୁଏ ସେଟା ମର୍ଣ୍ଣିଂ ଟାଇମ୍ସରେ ବେଶୀ ହୁଏ। ସୋ ସକାଳେ ଉଠିକି ଆପଣ ଦେଖିବେ ଯେ ଆପଣଙ୍କର ଆଖି ଚାରିପଟ ଫୁଲି ଯାଇଛି। Along the day, by evening ସେଟା ଆସ୍ତେ ଆସ୍ତେ କମି ଯାଇପାରେ। ଯଦି ପରିସ୍ରାରେ ଫେଣ ବାହାରୁଛି ବା ଯଦି ପରିସ୍ରାରେ ଟିକେ ବ୍ଲଡ଼ ଜଣାପଡ଼ୁଛି, ଯଦି ଆପଣଙ୍କର ପରିସ୍ରା ଆପଣ ଲାଗୁଛି ଟିକେ କମି କମି ଆସିଲାଣି, so that is the time ଯେ immediately you should do a urine test. ଗୋଟେ simple urine routine microscopy test ଆଉ renal function test, urea, creatinine ଆପଣଙ୍କୁ ଆଟଲିଷ୍ଟ ଆଇଡ଼ିଆ ଦେଇଦେବ ଯେ ଆପଣଙ୍କର କିଡ଼ନୀ ରୋଗ ଷ୍ଟାର୍ଟ ହେଇଛି ନା ନାହିଁ।